ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜିର ଆମେ ଦରମା ଲିଷ୍ଟରେ ଜାଣିବା ଗ୍ରୁପ୍ ଏ କର୍ମଚାରୀ, ଗ୍ରୁପ୍ ବି କର୍ମଚାରୀ ଏବଂ ଗ୍ରୁପ୍ ସି କର୍ମଚାରୀ ଏବଂ ତା ସହିତ ଗ୍ରୁପ୍ ଡି କର୍ମଚାରୀ। ତ ପ୍ରକୃତରେ ଏଇ ଯେଉଁ ଚାରୋଟି ଶ୍ରେଣୀର କର୍ମଚାରୀମାନେ ଅଛନ୍ତି, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ବି ପୋଷ୍ଟ ଅଛି, ତ ସେ ଭିତରୁ କିଛି ପୋଷ୍ଟ ଆପଣମାନଙ୍କୁ ଆଜି ଜଣେଇବି, ଯେଉଁଟାକି ଦରମା ରିଲେଟେଡ଼୍। ତ ଏଇଟା ହେଉଛି ଜୁନ୍ ମାସ। ତ ଜୁନ୍ ମାସର ଦରମା ଜୁଲାଇ ମାସ 1 ତାରିଖରେ କେତେ ଟଙ୍କା ମିଳିବ, ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଏଇ ଲିଷ୍ଟକୁ ଦେଖିକି। ତ ସମସ୍ତଙ୍କୁ ଅନୁରୋଧ, ଏଇଟାକୁ କେହି ବି ଡାଇରେକ୍ଟ ୱେରେ ନେବେ ନାହିଁ। ଏଇଟା ଓଡ଼ିଶା ସରକାରଙ୍କର ଦରମା ଲିଷ୍ଟ, କିନ୍ତୁ ଆପଣମାନଙ୍କୁ ଏତିକି ଖାଲି ଜଣାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ସାଧାରଣ ଲୋକମାନେ ଅଛନ୍ତି, ଯଦି ଜାଣିନଥିବେ ତାହେଲେ ସେମାନେ ଏଇଥିରୁ ଦେଖି ମଧ୍ୟ ଜାଣିପାରିବେ ଯେ ହଁ, ଏଇ କର୍ମଚାରୀ ଏତିକି ଟଙ୍କା ଦରମା ପାଉଛନ୍ତି ବୋଲି। ତ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏ ଲିଷ୍ଟଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ପ୍ରଥମରୁ ଦେଖାଇ ଦେଉଛି। ଦେଖନ୍ତୁ, Registrar of Co Societies Odisha ଯେଉଁ ରହିଛି, ତ ତାଙ୍କର ବେସିକ୍ ପେ ରହୁଛି 1,80,800 ଟଙ୍କା। ଡିଏ ଯଦି ଆମେ ଦେଖିବା, ଡିଏ କେତେ ରହୁଛି? ପାଖାପାଖି ଡିଏ ଆପଣମାନଙ୍କର ରହୁଛି 1,04,864 ଟଙ୍କା ଏବଂ HRA ଯଦି ଦେଖିବା, 36,160 ଟଙ୍କା। ଯଦି ଗ୍ରସ୍ ପେ ଯଦି ଦେଖିବା, 3,21,824 ଟଙ୍କା। ଇଏ ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା Joint Registrar of Cooperative Society ଯେଉଁମାନେ ଅଛନ୍ତି, ତ ତାଙ୍କର ବେସିକ୍ ପେ ଯଦି ଦେଖିବା, ତାଙ୍କର ରହୁଛି, ଏଇଠି ଦେଖିପାରୁଥିବେ, ତ ତାଙ୍କର କେତେ ରହୁଛି ଦେଖନ୍ତୁ। ସେକେଣ୍ଡଟା ଦେଖିପାରୁଥିବେ, 83,600 ରହୁଛି। ଡିଏ ରହୁଛି 48,488 ଏବଂ ଗ୍ରସ୍ ପେ ଯଦି ଦେଖିବା, ଗ୍ରସ୍ ପେ 1,32,088 ଟଙ୍କା ରହୁଛି। ସେଇଭଳି ଆମେ ଆପଣମାନଙ୍କୁ କହି ରଖୁଛୁ, ଜଏଣ୍ଟ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ଯେଉଁ ସୋସାଇଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା ତ ମୁଁ ଆପଣମାନଙ୍କୁ ଏଇନେ କହିଦେଲି। ତ ଇଏ ହେଇଛି ସେ ଅନୁସାରେ କାହାର 83,000, କାହାର 83,600 ରହୁଛି। ତ ଏମିତି ସବୁ ହିସାବ କରିନେବେ। ତାପରେ ଦେଖନ୍ତୁ, Deputy Registrar of Cooperative Society ମାନଙ୍କର ଦେଖନ୍ତୁ, ତାଙ୍କର ହେଉଛି ବେସିକ୍ ପେ ଯଦି ଦେଖିବା, 74,000 ରହୁଛି। ଡିଏ ତ ଆପଣମାନେ ସେ ଅନୁସାରେ କାଲକୁଲେଟ୍ କରିଦେବେ, ଯେଉଁଟାକି ଡିଏ, HRA। ଏବଂ ଗ୍ରସ୍ ପେ ଯଦି ଦେଖିବା, 1,28,760 ଟଙ୍କା ରହୁଛି। ସେ ଅନୁସାରେ ଆପଣମାନେ ହିସାବ କରିନେବେ। ତାପରେ ଦେଖନ୍ତୁ, ଆକାଉଣ୍ଟସ୍ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କର ବେସିକ୍ ପେ ରହୁଛି 55,200 ଏବଂ ଗ୍ରସ୍ ପେ ରହୁଛି 87,216 ଟଙ୍କା। ଜାଣିଗଲେ। ଏବେ ଆମେ ଜାଣିବା Assistant Registrar of Cooperative Society। ଯେଉଁମାନେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ଯେଉଁ ସୋସାଇଟି ଅଛନ୍ତି, ସେମାନଙ୍କର ଦରମା ହେଉଛି 60,400 ଟଙ୍କା ବେସିକ୍ ପେ। ଗ୍ରସ୍ ପେ ହେଉଛି 1,01,964 ଟଙ୍କା ହେଲା। ତାପରେ Deputy Registrar of Cooperative Society, 74,000 basic pay ରହୁଛି, ଗ୍ରସ୍ ପେ ରହୁଛି 1,16,920 ଟଙ୍କା। ତାପରେ Additional Registrar of Cooperative Society ଦେଖନ୍ତୁ, 1,30,600 ଟଙ୍କା ବେସିକ୍ ପେ ରହୁଛି, ଗ୍ରସ୍ ପେ ରହୁଛି 2,06,348 ଟଙ୍କା। ସେଇଭଳି ଆମେ ଏବେ ଜାଣିବା Joint Registrar of Cooperative Society। ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ୟାଙ୍କର ଅଛି ବେସିକ୍ ପେଟା ରହୁଛି 94,100 ଟଙ୍କା। ଗ୍ରସ୍ ପେ ଦେଖିପାରୁଥିବେ, 1,59,036 ଟଙ୍କା ରହିଛି। ସେଭଳି Joint Registrar of Cooperative Society, କାହାର 83,600 ରହିଛି, କାହାର 88,700 ମଧ୍ୟ ରହିଛି। ସେ ଅନୁସାରେ ଆପଣମାନେ ହିସାବ କରିନେବେ। ତାପରେ ଦେଖନ୍ତୁ, ଡେପୁଟି ଡିରେକ୍ଟର ଏମ୍ଆଇଏସ୍ରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା ହେଉଛି 99,500 ଟଙ୍କା। ଗ୍ରସ୍ ପେ ରହୁଛି କେତେ?
1,73,130 ଟଙ୍କା। ସମସ୍ତେ ହିସାବ କରିନେବେ ସେ ଅନୁସାରେ। ଏଇଠି ଆପଣମାନେ ଦେଖିପାରୁଥିବେ, Deputy Registrar of Cooperative Society ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା ଯଦି ଦେଖିବା, ସେମାନଙ୍କର ଦରମା ହେଉଛି 85,800 ଟଙ୍କା ବେସିକ୍ ପେ। ଗ୍ରସ୍ ପେ ଯଦି ଦେଖିବା, 1,49,292 ଟଙ୍କା। ସେ ଅନୁସାରେ ଆପଣମାନେ ହିସାବ କରିନେବେ। ତ ଆପଣମାନଙ୍କୁ ଏଇଠି କହି ରଖୁଛି, Deputy Registrar of Cooperative Societies। ତାପରେ ନେକ୍ସଟ ପୋଷ୍ଟକୁ ଦେଖିବା। ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରମାନଙ୍କର ଦରମା ବେସିକ୍ ପେ ରହୁଛି 80,000 ଟଙ୍କା। ଗ୍ରସ୍ ପେ ଯଦି ଦେଖିବା, 1,26,400 ଟଙ୍କା ରହୁଛି। ସେଭଳି Assistant Registrar of Cooperative Society, ତାଙ୍କର 76,500 ରହୁଛି ବେସିକ୍ ପେ। ଗ୍ରସ୍ ପେ ଯଦି ଦେଖିବା, 1,33,110 ଟଙ୍କା ରହୁଛି। ସେ ଅନୁସାରେ ଆପଣମାନେ ହିସାବ କିତାବ କରିପାରିବେ। ତାପରେ ଆପଣମାନଙ୍କୁ ନେକ୍ସଟ ଯିବା, ଆଉ କେଉଁ କେଉଁ ପୋଷ୍ଟ ଅଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଯେଉଁମାନେ ଅଛନ୍ତି, ତ 76,500 ଟଙ୍କା ହେଉଛି ବେସିକ୍ ପେ। ଗ୍ରସ୍ ପେ ଯଦି ଦେଖିବା, 1,21,370 ଟଙ୍କା। ସେ ଅନୁସାରେ ଆପଣମାନେ HRA ହିସାବ କରିପାରିବେ ଏବଂ DA ମଧ୍ୟ ହିସାବ କରିପାରିବେ। ତାପରେ ଦେଖନ୍ତୁ, ସେଇ ଏଷ୍ଟାବ୍ଲିଶ ଅଫିସରମାନଙ୍କର ବେସିକ୍ ପେ ମଧ୍ୟ କାହାର ମଧ୍ୟ 72,100 ଅଛି। ତ ସେକ୍ସନ୍ ଅଫିସର 72,100, ଗ୍ରସ୍ ପେ ଯଦି ଦେଖିବା, 1,13,918 ଟଙ୍କା ରହୁଛି। ଆପଣମାନଙ୍କୁ ଡେପୁଟି ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ଯେଉଁ ସୋସାଇଟି ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା ହେଉଛି ବେସିକ୍ ପେ 80,000, ଗ୍ରସ୍ ପେ ହେଉଛି 1,49,292 ଟଙ୍କା। ସେ ଅନୁସାରେ ଆପଣମାନେ ହିସାବ କିତାବ କରିପାରିବେ। ଏବେ ଆମେ ଜାଣିବା ASO, ମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତାଙ୍କର ଯଦି ଦରମା ଦେଖିବା, ବେସିକ୍ ପେ ରହୁଛି କେତେ? 68,000, କାହାର 64,000, କାହାର 66,000, ଏମିତି ସବୁ ରହୁଛି। କିନ୍ତୁ ଗ୍ରସ୍ ପେ ଦେଖନ୍ତୁ, ଯାହାର ବେସିକ୍ ପେ ଅଧିକ ଅଛି, ତା'ର ଗ୍ରସ୍ ପେ ମଧ୍ୟ ଅଧିକ ହେବ, ଯେଉଁଟାକି ଯାହାର 68,000 ଅଛି, ତା'ର 1,04,280 ଟଙ୍କା ରହିଛି। ସେ ଅନୁସାରେ ଆପଣମାନେ ହିସାବ କରିପାରିବେ। ଏବଂ କାହାର ମଧ୍ୟ 53,000 ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଷ୍ଟାର୍ଟିଂ ସାଲେରୀଟା, ବେସିକ୍ ପେ, ସରି, ଷ୍ଟାର୍ଟିଂ ନାହିଁ, ଏଇଟା ହେଉଛି ଏଏସ୍ଓର ପ୍ରକୃତରେ ଗ୍ରୁପ୍ ବି ପୋଷ୍ଟ 35,400 ପ୍ଲସ୍ ରହୁଛି ଷ୍ଟାର୍ଟିଂ ସାଲେରୀ। ତ ସେ ଅନୁସାରେ ଆପଣମାନେ ହିସାବ କରିନେବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଯିବା, ଆଉ କେଉଁ କେଉଁ ପୋଷ୍ଟ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, Sub Assistant Registrar of Cooperative Society ଯେଉଁମାନେ ଅଛନ୍ତି, ତ ତାଙ୍କର ବେସିକ୍ ପେ ରହୁଛି 78,800 ଟଙ୍କା ରହୁଛି। ଗ୍ରସ୍ ପେ ରହୁଛି 1,37,112 ଟଙ୍କା ହେଲା। ତ ସେଇ ଅନୁସାରେ ଆପଣମାନେ ଏଇଠି ମଧ୍ୟ ହିସାବ କରିନେବେ। କାହାର ମଧ୍ୟ 68,000 ଅଛି, ହିସାବ କରିପାରିବେ। ତ ଏବେ ଆମେ ଜାଣିବା ଏଇଟା ଦେଖନ୍ତୁ, ଡ୍ରାଇଭର ପୋଷ୍ଟ। ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ଯଦି ଦେଖିବା, ବେସିକ୍ ପେ 46,600 ଟଙ୍କା ଅଛି। ୟାର DA ଯଦି ଦେଖିବା, 27,000 ପାଖାପାଖି ଅଛି। ଏବଂ ୟାର ଗ୍ରସ୍ ପେ ଦେଖନ୍ତୁ, ଗ୍ରସ୍ ପେ ଟୋଟାଲି ସାଲେରୀଟା ହେଉଛି 73,628 ଟଙ୍କା। ଏବଂ ଆଉ କେଉଁ ପୋଷ୍ଟର ମଧ୍ୟ ଯଦି ଦେଖିବା, ସୁପରିନଟେଣ୍ଡେଣ୍ଟ ଲେଭେଲ୍ II, ତାହେଲେ ବେସିକ୍ ପେ ରହୁଛି 58,600, ଗ୍ରସ୍ ପେ ରହୁଛି 92,618 ଟଙ୍କା। ସମସ୍ତେ ଜାଣିଲେ। ବର୍ତ୍ତମାନ ପାଇଁ ସିନିୟର ଗ୍ରେଡ୍ ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଦେଖିବା, କାହାର 52,600, କାହାର 46,800। ଯାହାର 52,600, ତାର 80,768 ଟଙ୍କା ଗ୍ରସ୍ ପେ। ଯାହାର 46,800, ତାର ଗ୍ରସ୍ ପେ ଯଦି ଦେଖିବା, 71,732 ଟଙ୍କା। ସେଇଭଳି ଡାଏରୀ ସୁପରିନଟେଣ୍ଡେଣ୍ଟ ଯଦି ଦେଖିବା, ତାହେଲେ ଗ୍ରସ୍ ପେ, ସରି, ବେସିକ୍ ପେ ରହୁଛି 41,100, ଗ୍ରସ୍ ପେ ରହୁଛି 64,938 ଟଙ୍କା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଯାହାର 42,300, ତାର ଗ୍ରସ୍ ପେ ରହୁଛି 64,938 ଟଙ୍କା। ସେଇଭଳି ସିନିୟର ଗ୍ରେଡ୍ ଡାଇରିଷ୍ଟ, ତ ତାଙ୍କର ଦରମା କେତେ ଦେଖନ୍ତୁ, 41,000 ଦରମା ରହିଛି ବେସିକ୍ ପେ। ତ ଗ୍ରସ୍ ପେ ଯଦି ଦେଖିବା, 64,780 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ପୋଷ୍ଟ ଦେଖିବା। ଦେଖନ୍ତୁ, ନେକ୍ସଟ ପୋଷ୍ଟ ରହୁଛି ଜୁନିୟର ଗ୍ରେଡ୍ ଡାଇରିଷ୍ଟ ଯେଉଁମାନେ ଅଛନ୍ତି, ତ ତାଙ୍କର ଦରମା ବେସିକ୍ ପେ ରହୁଛି 38,300, ଗ୍ରସ୍ ପେ ରହୁଛି 60,514 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ରେକର୍ଡ଼ ସପ୍ଲାୟର, ତ ତାଙ୍କର ବେସିକ୍ ପେ ରହୁଛି 38,700, ଗ୍ରସ୍ ପେ ରହୁଛି 59,400। ସେଭଳି ଟ୍ରେଜେରୀ ସରକାରମାନଙ୍କର ଦରମା କେତେ ରହୁଛି ଏଇ ପୋଷ୍ଟରେ? 39,400, ଗ୍ରସ୍ ପେ ରହୁଛି 62,372 ଟଙ୍କା। ସେଭଳି ଜମାଦାର ମାନେ ଆପଣମାନେ ଶୁଣିଥିବେ ଏଇ ପୋଷ୍ଟ, ଜମାଦାରମାନଙ୍କର ଦରମା ବେସିକ୍ ପେ ଏବେ ଅଛି 38,700, ଗ୍ରସ୍ ପେ ରହୁଛି 61,146 ଟଙ୍କା। ସମସ୍ତେ ଜାଣିଲେ। ବର୍ତ୍ତମାନ ପାଇଁ ପିଅନ ପୋଷ୍ଟ ଦେଖନ୍ତୁ। ପିଅନ ପୋଷ୍ଟ 40,600 ଟଙ୍କା ରହିଛି ବେସିକ୍ ପେ। ଗ୍ରସ୍ ପେ ଯଦି ଦେଖିବା, 68,876 ଟଙ୍କା ଏବଂ ଏଇ ଯେଉଁ ପିଅନର ପୋଷ୍ଟଟା ରହିଛି 62,452 ଟଙ୍କା। ବର୍ତ୍ତମାନ ପାଇଁ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟିମାନଙ୍କର ଦରମା ରହୁଛି, ବେସିକ୍ ପେ ରହୁଛି 55,200, ଗ୍ରସ୍ ପେ ଯଦି ଦେଖିବା 87,216 ଟଙ୍କା। ବର୍ତ୍ତମାନ ପାଇଁ ଆଉ ଯଦି ଏଇଠି ଆପଣମାନେ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ତ ମୁଁ ଆପଣମାନଙ୍କୁ କହିଦେଇଛି, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ। ତ ଏବେ ଆମେ ଜାଣିବା ଇନ୍ସପେକ୍ଟର କୋଅପରେଟିଭ୍ ସୋସାଇଟିଜ୍। ତ ତାଙ୍କର ଦରମା ରହୁଛି 37,600 ଟଙ୍କା, ଗ୍ରସ୍ ପେ ଯଦି ଦେଖିବା 65,424 ଟଙ୍କା। ସେଇଭଳି ସିନିୟର ଗ୍ରେଡ୍ 10 ଯେଉଁ ଷ୍ଟେନୋଗ୍ରାଫର ମାନେ ଅଛନ୍ତି, ତାଙ୍କର ଦରମା ଯଦି ଦେଖିବା, କାହାର 37,600, କାହାର 43,600। ତ ଦରମାକୁ ନେଇକି, ମାନେ ବେସିକ୍ ପେକୁ ନେଇକି ଗ୍ରସ୍ ପେ ଆପଣମାନେ ଦେଖିପାରୁଥିବେ ଅଧିକ କମ୍ ହେଇକି ଅଛି, ସେ ଅନୁସାରେ ଆପଣମାନେ ହିସାବ କରିପାରିବେ। ଷ୍ଟେନୋଗ୍ରାଫର ତ ଆପଣମାନଙ୍କୁ କହିଦେଇଥିଲି। ଏବେ ଆମେ ଜାଣିବା ଷ୍ଟାଟିଷ୍ଟିସିଆନ୍। ତ ତାଙ୍କର ଦରମା ଯଦି ଦେଖିବା, ତାହେଲେ ଏମାନଙ୍କର ଦରମା ରହୁଛି, ବେସିକ୍ ପେଟା ରହୁଛି 52,000 ଟଙ୍କା, ଗ୍ରସ୍ ପେ ରହୁଛି 82,160 ଟଙ୍କା। ଏ ଅନୁସାରେ ଆପଣମାନେ ଜୁଲାଇ ମାସର ହିସାବ କରିପାରିବେ, କିଛି ଅସୁବିଧା ନାହିଁ। ତ ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଯେଉଁମାନେ ଅଛନ୍ତି ଏଇ ପୋଷ୍ଟରେ, ତ ତାଙ୍କର ବର୍ତ୍ତମାନ ପାଇଁ ଦରମା ଅଛି 43,600 ଟଙ୍କା, ଗ୍ରସ୍ ପେ ଯଦି ଦେଖିବା 68,888 ଟଙ୍କା। ସେଭଳି ଜୁନିୟର ଆସିଷ୍ଟାଣ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କର ଦରମା ଯଦି ଦେଖିବା, କାହାର 19,900 ରହିଛି। ଏଇଠି ଆପଣମାନେ ଦେଖିପାରୁଥିବେ ଜୁନିୟର ଆସିଷ୍ଟାଣ୍ଟ, ଏଇଟା ହେଉଛି ଗ୍ରୁପ୍ ସି ପୋଷ୍ଟ ହେଲା। ତ ତାଙ୍କର ଡିଏ ଯଦି ଦେଖିବା 11,000 ସମଥିଙ୍ଗ ରହୁଛି, କିନ୍ତୁ ୟାର ଗ୍ରସ୍ ପେ ରହୁଛି 31,000 ଟଙ୍କା ରହୁଛି ହେଲା। ଏଥିରେ ଟିକେ ଲେଖାରେ ଟିକେ ଭୁଲ ଅଛି, କିନ୍ତୁ 31,000 ପାଖାପାଖି ରହୁଛି ଦରମା ହେଲା। ତାପରେ ଆମେ ଜାଣିବା ସିନିୟର ଗ୍ରେଡ୍ ଟାଇପିଷ୍ଟ ଯେଉଁମାନେ ଅଛନ୍ତି, ସିନିୟର ଗ୍ରେଡ୍ ଟାଇପିଷ୍ଟ ମାନଙ୍କର 27,100 ଟଙ୍କା ରହୁଛି, ଯେଉଁଟାକି ବେସିକ୍ ପେ। ଆଉ ଯଦି ଆମେ ଏଇଠି ଦେଖିବା ଗ୍ରସ୍ ପେ, ତାହେଲେ 42,818 ଟଙ୍କା ରହୁଛି। ସେଭଳି ଡ୍ରାଫ୍ଟରୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା 28,800 ଟଙ୍କା ରହୁଛି ବେସିକ୍ ପେ, ଗ୍ରସ୍ ପେ ରହୁଛି 45,504 ଟଙ୍କା। ସେଭଳି ଜମାଦାରମାନଙ୍କର କହିଦେଇଥିଲି, ପିଅନମାନଙ୍କର ମଧ୍ୟ କହିଦେଇଥିଲି, କିନ୍ତୁ ଏଇଠି ସବୁ ଅଲଗା ଅଲଗା ଅଛି, ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ଚୌକିଦାର ଦେଖନ୍ତୁ, ଚୌକିଦାରମାନଙ୍କର ଦରମା 21,600 ଟଙ୍କା ଅଛି ବେସିକ୍ ପେ। ଗ୍ରସ୍ ପେ ଯଦି ଆମେ ଦେଖିବା, 37,784 ଟଙ୍କା ଅଛି, ଯେଉଁଟାକି ଗ୍ରସ୍ ପେ ମାନେ ଫୁଲ୍ ସାଲେରୀଟା ହେଲା। ଆପଣମାନେ ଇଏ ସବୁ ଚାହିଁଲେ ମଧ୍ୟ ଏଟାକୁ ଦେଖିପାରିବେ ଆଉ ଥରେ ରିପିଟ୍ କରିକି। ତ ଇଏ ଥିଲା ଓଡ଼ିଶା ସରକାରଙ୍କର ଦରମା ଲିଷ୍ଟକୁ ନେଇକି ଆପଣମାନଙ୍କୁ ଦେଖେଇଦେଲି, ଯେଉଁଟାକି ଆପଣମାନେ ଆଗାମୀ ୱେରେ ଆପଣମାନେ ହିସାବ କିତାବ କରିକି ଜାଣିପାରିବେ ପ୍ରକୃତରେ କେଉଁ କର୍ମଚାରୀ ବା କେଉଁ ବର୍ଗର କର୍ମଚାରୀ କେତେ ଟଙ୍କା ଦରମା ପାଉଛନ୍ତି। ତ ଏ ଥିଲା ସମ୍ପୂର୍ଣ୍ଣ ଲିଷ୍ଟଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।